ଆଜି ଆମେ SA2 ପାଇଁ କିଛି ପ୍ରୋବାବିଲିଟି କୋଶ୍ଚିନ୍ ପଢ଼ିବା। ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ପ୍ରଗତିର କିଛି କୋଶ୍ଚିନ୍ ଏବଂ 3B ଅନୁଶୀଳନୀର କିଛି କୋଶ୍ଚିନ୍ କହିଥିଲି। ଆଜି କେବଳ ପ୍ରୋବାବିଲିଟିର କିଛି ସିଲେକ୍ସନ୍ କୋଶ୍ଚିନ୍ ମୁଁ ଅପଲୋଡ଼ କରୁଛି, ଯେଉଁଟାକି ତୁମର SA2 ପରୀକ୍ଷାରେ ଆସିବ। ଦେଖ, ଗୋଟିଏ କୋଶ୍ଚିନ୍ ମୁଁ ଲେଖିଛି। ସେ କହିଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଯଦି ଇ ଘଟଣାଟି ଅତି କମରେ ଗୋଟିଏ ଟି ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା ସ୍ଥିର କର। ଦେଖ, କୋଶ୍ଚିନ୍ଟି କରୁଛି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ସାମ୍ପଲ ସ୍ପେସ୍ କେତେ ହବ? ତାହେଲେ ଏସ୍ଟା ଆମର କେତେ ହବ ନା ଦିଟା ମୁଦ୍ରା ହେଡ୍ ହେଡ୍ ହେଇପାରିବ। ପ୍ରଥମଟି ମୁଦ୍ରାର ହେଡ୍, ଦ୍ୱିତୀୟଟି ମୁଦ୍ରାର ହେଡ୍, କିମ୍ବା ହେଇପାରିବ କ'ଣ? ହେଡ୍ ଟେଲ୍ ହେଇପାରିବ, ଟେଲ୍ ହେଡ୍ ହେଇପାରିବ କିମ୍ବା ଟେଲ୍ ଟେଲ୍ ହେଇପାରିବ। ଏଇଠି ଗୋଟିଏ ଜିନିଷ ମନେ ରଖ, ଯଦି ଦୁଇଥର କହିଛି ତାହେଲେ ଦୁଇର ବର୍ଗ। ଯଦି ତିନି ଥର ଟସ୍ କରାଯାଇଥାନ୍ତା, ତାହେଲେ ତମର ସାମ୍ପଲ ସ୍ପେସ୍ କେତେ ହେଇଥାନ୍ତା? ଦୁଇର ଘନ, ଦୁଇ ଦୁଣେ ଚାରି ଦୁଣେ ଆଠ, ସାମ୍ପଲ ସ୍ପେସ୍ ଆଠ ବାହାରିଥାନ୍ତା। ଯେହେତୁ ଦୁଇଥର ଟସ୍ କରାଯାଇଛି, ତେଣୁ ସେଟା ହବ କେଡ଼େ? Head head, head tail, tail head, tail tail. ତାହେଲେ ଏସ୍ ର ଅର୍ଡର ହେଲା କେତେ? 1, 2, 3, 4। ଏସ୍ ର ଅର୍ଡର କେତେ ହେଲା? ଚାରୋଟି। ତାପରେ ଘଟଣାଟି, ଇ ଘଟଣାଟି କ'ଣ? ଇ ଘଟଣାଟି ଅତି କମରେ ଗୋଟିଏ ଟେଲ୍ ହୁଏ। ଇ ଘଟଣାଟି ଅତି କମରେ ଗୋଟିଏ ଟେଲ୍ ହୁଏ। ତେଣୁ ଇ କେତେ କିଏ କିଏ ହବ? ଦେଖ, ଲକ୍ଷ୍ୟ କର, ଇଏ ସବୁଥିରେ ଏ ଗୋଟାକୁ ଛାଡ଼ିଦେଲେ ଏଥିରେ ଟି ନାହିଁ। ଏଥିରେ ବି ଅତି କମରେ ମାନେ ଅତି ବେଶୀରେ ଆମେ ନେଇପାରିବା। ତେଣୁ ଏଇଟା ନେଇପାରିବା, ଏଇଟାକୁ ନେଇପାରିବା, ଏଇଟାକୁ ମଧ୍ୟ ନେଇପାରିବା, କିନ୍ତୁ ଏଇଟାକୁ ନେଇପାରିବା ନାହିଁ, କାରଣ ଏଥିରେ ଟେଲ୍ ନାହିଁ। ବୁଝିପାରିଲ? ତେଣୁ ଇ ଘଟଣାଟି ଅତି କମରେ ଗୋଟିଏ ଟେଲ୍ ହୁଏ। ତାହେଲେ ଇ କେତେ ହବ ନା ହେଡ୍ ଟେଲ୍, ଟେଲ୍ ହେଡ୍ ଏବଂ ଟେଲ୍ ଟେଲ୍। ତ ଇ ର ଅର୍ଡର କେତେ ହେଲା ନା ଆମର 3 ହେଲା। ତାପରେ ଆମେ କଣ ବାହାର କରିବା? ପ୍ରୋବାବିଲିଟି ବାହାର କରିବା, ଘଟଣାଟିର ସମ୍ଭାବ୍ୟତା। ପ୍ରୋବାବିଲିଟି ଅଫ ଇ ହେଲା ସୂତ୍ର ଇ ର ଅର୍ଡର ବାଇ ଏସ୍ ର ଅର୍ଡର। ଇ ର ଅର୍ଡର ହେଲା 3, ଟୋଟାଲ ଏ ସାମ୍ପଲ ସ୍ପେସ୍ ହେଲା କେତେଟା? 4। ତେଣୁ 3/4। ବୁଝିପାରିଲ? କୋଶ୍ଚିନ୍ଟି ଅତି ସହଜ କୋଶ୍ଚିନ୍, କିନ୍ତୁ 2 ମାର୍କ କୋଶ୍ଚିନ୍, ଯୋଉଟାକି ପରୀକ୍ଷାରେ ଆସିବ। ବୁଝିପାରିଲ? ଏବେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ଟି କହିଛି, ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଗଡ଼ାଗଲେ ଉଦ୍ଭବ ଫଳାଫଳରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ 11 ହେଲା, ଗ୍ରେଟର ଦେନ୍ ଇକ୍ୱାଲ ଟୁ 11, ଅର୍ଥାତ 11 ଠାରୁ ବଡ଼ କିମ୍ବା 11 ସହିତ ସମାନ ହେବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଗଡ଼ାଇ ହେଲେ ସାମ୍ପଲ ସ୍ପେସ୍ କେତେ ହେଲା ନା ଆମର 6ର ବର୍ଗ, କାରଣ ଲୁଡୁ ଗୋଟିରେ 6ଟା ପାର୍ଶ୍ୱ ଅଛି। କେତେଟା ବାହାରିବ? 36ଟା ହେଲା। ତାହେଲେ ଏସ୍ କେତେ ହେଲା? 1 1, 1 2, 1 3, 1 4, 1 5, 1 6। ସେମିତି 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6। ସେମିତି 4 1, 4 2, 4 3, 4 4, 4 5, 4 6। ହେଲା? ଏମିତି 5 1, 5 2, 5 3, 5 3, 5 4, 5 5, 5 6। କେମିତି? 6 1, 6 2, 6 3, 6 4, 6 5, 6 6। ତାହେଲେ କେତେଟା ହେଲା? 36ଟା ହେଲା। କୋଶ୍ଚିନ୍ଟି କହୁଛି କ'ଣ? ସଂଖ୍ୟା ଦ୍ୱୟର ଯୋଗଫଳ 11 କିମ୍ବା 11ଠାରୁ ବଡ଼। ଦେଖ, 5 6 11, 6 5 11, 6 6 12। ତାହେଲେ ଯେଉଁ ଫଳାଫଳ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦେନ୍ 11। ତାହେଲେ ଆମକୁ ପଚାରିଲା ଇ ଘଟଣାଟି କ'ଣ କହିଲା? ହେଲା, ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 11। ତାହେଲେ ଇ କେତେ ହେଲା? ଆଇଦର ଆମର 5 6 ହେଇପାରିବ, 6 5 ହେଇପାରିବ, 6 6 ହେଇପାରିବ। ତାହେଲେ ଇର ଅର୍ଡ଼ର ହେଲା କେତେ? 3 ହେଲା। ତେବେ ତାପରେ ସମ୍ଭାବ୍ୟତା ନିରୂପଣ କରିବା। ତାହେଲେ ସମ୍ଭାବ୍ୟତା ହେଲା କେତେ? ଏସ୍ ର ଅର୍ଡ଼ର ହେଲା 36, ଇ ର ଅର୍ଡ଼ର ହେଲା 3। ତାହେଲେ ପ୍ରୋବାବିଲିଟି ଅଫ ଇ ହେଲା କେତେ? ଇ ର ଅର୍ଡ଼ର ବାଇ ଏସ୍ ର ଅର୍ଡ଼ର 3/36 ହେଲା 1/12। ଏବେ ଆଉ ଗୋଟେ କୋଶ୍ଚିନ୍ ଦେଲା, ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ତା ଅର୍ଥ ୟୁନିୟନ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ହେଲା, ତାହେଲେ ଦେଖ କରିବା। ତାହେଲେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ କେତେ ହବ? ସାମ୍ପଲ ସ୍ପେସ୍ ଆମର କେତେ ହବ? ଏସ୍ ହେଲା 1 2 3 4 5 6। ଏବେ କ'ଣ କହିଲା? ଫଳଟି ଯୁଗ୍ମ ସଂଖ୍ୟା, ଘଟଣାଟି ଯୁଗ୍ମ ସଂଖ୍ୟା ହେଲା। ତାହେଲେ E1 ଆମର କେତେ ହେଲା? ଯୁଗ୍ମ ସଂଖ୍ୟା ହେଲେ 2 4 6। ହେଲା, ତାହେଲେ ପ୍ରୋବାବିଲିଟି ଅଫ ଇ ହେଲା, E1 ହେଲା, E1 ର ଅର୍ଡର। ତାହେଲେ E1 ହେଲା ଏତିକି, E1 ର ଅର୍ଡର ହେଲା କେତେ? 3, ଏସ୍ ର ଅର୍ଡର ହେଲା 6। ପ୍ରୋବାବିଲିଟି E1 ହେଲା E1 ର ଅର୍ଡର ବାଇ S1 ର ଏସ୍ ର ଅର୍ଡର 3/6, 1/2। ତାହେଲେ ଅଯୁଗ୍ମ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେଲା E2 କେତେ? 1 3 5। ତାହେଲେ E2 ର ଅର୍ଡର ହେଲା କେତେ? 3। ତାହେଲେ ପ୍ରୋବାବିଲିଟି ଅଫ E2 ହେଲା କେତେ?
E2 order by S ର ଅର୍ଡ଼ର 3/6। ଏ ବି ସେଇ 1/2। ଏବେ ଆମେ ବାହାର କରିବା କିମ୍ବା union B, P E1 E2 କେତେ ହେବ? Probability of E1 plus probability of E2। Probability of E1 ହେଲା କେତେ? 1/2 plus 1/2, 2 common ହେଲେ 1 plus 1, 2/2, 1। ମୁଦ୍ରାଟି କେତେ? 1। ଏ ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆହୁରି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ ନେଇ ଆସିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।